ମାସ୍କ ଗୋଟେ ଜିନିଷ, ସେଟା ଦୁଇ ଧରଣର ବ୍ୟକ୍ତିଙ୍କର ପିନ୍ଧିବା ଦରକାର। ଯିଏ ଯାହାଙ୍କର ଦେହ ଭଲ ନାହିଁ, ଯାହାଙ୍କର ସଂକ୍ରମଣର ଆଶଙ୍କା ଅଛି। ଦେଖନ୍ତୁ, ମୁଁ ମାସ୍କ ପିନ୍ଧିନି ଏପର୍ଯ୍ୟନ୍ତ, ଭଗବାନ କରନ୍ତୁ ନ ପିନ୍ଧେ, ଆଶା କରୁଛି। କିନ୍ତୁ ମୋର ସଂକ୍ରମଣର ଭୟ ନ ହେବା ପର୍ଯ୍ୟନ୍ତ ମୋର ମାସ୍କ ପିନ୍ଧିବାର ଆବଶ୍ୟକତା ନାହିଁ। ଦ୍ୱିତୀୟ ହେଲା, ମାସ୍କ ପିନ୍ଧିବେ ହେଲ୍ଥ ୱାର୍କର, ଯେଉଁମାନେ ହସ୍ପିଟାଲରେ ଜଣେ ସଂକ୍ରମିତ ହେବାର ସମ୍ଭାବନା ଯାହାର ଥିବ ବା ଯାହାର ସଂକ୍ରମଣ ହେଇଛି, ତା ପାଖରୁ ନିଜକୁ ପ୍ରୋଟେକ୍ଟ କରିବା ପାଇଁ ମାସ୍କ ପିନ୍ଧିବେ। ତେଣୁ ଅଯଥାରେ ମାସ୍କ ପିନ୍ଧିକି ବୁଲନ୍ତୁ ନାହିଁ, ଅଯଥାରେ ଦୋକାନକୁ ଦୌଡ଼ି ଯାଆନ୍ତୁ ନାହିଁ ମାସ୍କ ଗୋଟେଇକିରି ଘରେ ରଖିବା ପାଇଁ, କାହିଁକିନା ମାସ୍କରୁ ସାଧାରଣ ମଣିଷର କୌଣସି ପ୍ରୋଟେକ୍ସନର ଦରକାର ନାହିଁ ବା ହୋଇପାରିବ ନାହିଁ। ଏଇଥିରୁ ଗୋଟେ ଆର୍ଟିଫିସିଆଲ ସ୍କେରସିଟି ହେଉଛି, କେବଳ ଆମ ଦେଶ ନୁହଁ, ସାରା ଦେଶରେ। ତେଣୁ ମାସ୍କକୁ ଔଷଧ ଦୋକାନରେ ବଞ୍ଚେଇକିରି ସାଇତିକିରି ରଖିବା, ଯେଉଁ ମଣିଷଟିର ଦରକାର ହେବ, ଡାକ୍ତର ଯେତେବେଳେ କହିବେ ମାସ୍କ ପିନ୍ଧିବାକୁ, ସେତେବେଳେ ଯାଇକି ଦୋକାନରୁ କିଣିକି ଆଣିବା। ହଡ଼ବଡ଼େଇକିରି ଯାଇକିରି ମାସ୍କ ପିନ୍ଧି ବୁଲିଲେ ସେଥିରୁ ଆମକୁ କୌଣସି ମୁକ୍ତି ମିଳିବ ନାହିଁ, କାହିଁକିନା ସିମ୍ପଲ୍ ଜିନିଷ, ଏଇ ଯେଉଁ ଇନଫେକ୍ସନ୍ ହେଉଛି ଆଖିରୁ ବି ହେଇପାରିବ। ସେ ଯେଉଁ ମୁଁ ଯଦି ଆପଣଙ୍କ ଖୁବ୍ ପାଖରେ ଆସିଯିବି, ଆପଣଙ୍କର ଛେପ ଯଦି ମୋ ପାଖକୁ ଆସିଯିବ, ତାହେଲେ ସେ ଯେଉଁ ଭାଇରସ୍ ସେଟା ଆଖି ବାଟେ ବି ପ୍ରବେଶ କରିପାରେ, କାନ ବାଟେ ବି ମଧ୍ୟ ପ୍ରବେଶ କରିପାରେ। ତେଣୁ ମାସ୍କ ଯଦି ଦରକାର ନାହିଁ ତାହେଲେ ପରିଧାନ କରନ୍ତୁ ନାହିଁ, ମାସ୍କ ପଛରେ ମୁଣ୍ଡ କୋଡ଼ି ହୁଅନ୍ତୁ ନାହିଁ।